ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ନାରାୟଣ ବିଦ୍ୟାସା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ 25ଟି ଡିଫରେଣ୍ଟ ଫିଲ୍ଡରୁ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ସେଠାରୁ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଆଜିର ଭିଡ଼ିଓ ହେଉଛି କରେଣ୍ଟ ଆଫେୟାର ପାର୍ଟ 2। ଏଥିରେ ମଧ୍ୟ ରହିଛି important current affair questions, different field like sports, innovation, discovery, plan, policies ଏବଂ ପଲିଟିକ୍ସରୁ କ୍ୱେଶ୍ଚନ୍ ନେଇଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OPSC, Odisha Staff Selection Commission, banking, railway exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉ ସମୟ ୱେଷ୍ଟ ନକରି ପ୍ରଥମ କ୍ୱେଶ୍ଚନ୍କୁ ଯିବା। First question, International Day for Total Elimination of Nuclear Weapons observe on which date? ଆନ୍ତର୍ଜାତିକ ପରମାଣୁ ଅସ୍ତ୍ରଶସ୍ତ୍ର ବର୍ଜନ ଦିବସ କେବେ ପାଳନ କରାଯାଏ? ଫାର୍ଷ୍ଟ ଅପସନ୍ ହେଉଛି ସେପ୍ଟେମ୍ବର 25, ସେକେଣ୍ଡ ଅପସନ୍ ହେଉଛି ସେପ୍ଟେମ୍ବର 27, ଥାର୍ଡ଼ ଅପସନ୍ ହେଉଛି ସେପ୍ଟେମ୍ବର 26, ଫୋର୍ଥ ଅପସନ୍ ହେଉଛି ସେପ୍ଟେମ୍ବର 28। ତ କରେକ୍ଟ ଆନ୍ସର୍ ହେଉଛି third option, September 26. Next question, which country and United Nations co-host a global climate summit on 12 December 2020? 12 December 2020ରେ ଜାତିସଂଘ ଏବଂ କେଉଁ ଦେଶ ଆନୁକୂଲ୍ୟରେ ଗ୍ଲୋବାଲ କ୍ଲାଇମେଟ୍ ସମିଟ୍ର ଉଦ୍ଘାଟନ ହୋଇଛି? ଫାର୍ଷ୍ଟ ଅପସନ୍ ହେଉଛି ଫ୍ରାନ୍ସ, ସେକେଣ୍ଡ ଅପସନ୍ ହେଉଛି ଇଟାଲୀ, ଥାର୍ଡ଼ ଅପସନ୍ ହେଉଛି ବ୍ରିଟେନ, ଫୋର୍ଥ ଅପସନ୍ ହେଉଛି ଜର୍ମାନୀ। ତ କରେକ୍ଟ ଆନ୍ସର୍ ହେଉଛି third option, Britain. Next question, which state has launched the Paryatan Sanjeevani scheme? କେଉଁ ରାଜ୍ୟ ପର୍ଯ୍ୟଟନ ସଞ୍ଜୀବନୀ ସ୍କିମ୍ ଲଞ୍ଚ କରିଛି? ଫାର୍ଷ୍ଟ ଅପସନ୍ ହେଉଛି ନାଗାଲାଣ୍ଡ, ସେକେଣ୍ଡ ଅପସନ୍ ହେଉଛି ଗୋଆ, ଥାର୍ଡ଼ ଅପସନ୍ ହେଉଛି ହିମାଚଳ ପ୍ରଦେଶ, ଫୋର୍ଥ ଅପସନ୍ ହେଉଛି ଆସାମ। ତ କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ ଅପସନ୍, ଆସାମ। ତ ଏଠି ଟିକେ ଜାଣିନେବା ଆମର ପର୍ଯ୍ୟଟନ ସଞ୍ଜୀବନୀ ସ୍କିମ୍ ବାବଦରେ। ଏଇ ଆସାମ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଟୁରିଜିମ୍ ସେକ୍ଟରର ଉନ୍ନତି ପାଇଁ ୟୁଥମାନଙ୍କୁ 1 ଲକ୍ଷରୁ 20 ଲକ୍ଷ ଟଙ୍କାର ଲୋନ୍ ଦେବାର ବ୍ୟବସ୍ଥା କରିଛି, ଯାହାଦ୍ୱାରା ଆମର ଟୁରିଜିମ୍ ସେକ୍ଟରରେ ଉନ୍ନତି ଘଟିପାରିବ। Next question, lyricist Abhilash, who wrote "Itni Shakti Hame Dena Data", passed away recently. What was his real name? ସଙ୍ଗୀତକାର ଅଭିଲାଷ, ଯିଏକି ଆମର ଅତି ପପୁଲାର ଗୀତ "ଇତନି ଶକ୍ତି ହାମେ ଦେନା ଦାତା" ରଚନା କରିଥିଲେ, ସିଏ ଏଇ ଭିତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପ୍ରକୃତ ନାମ କ'ଣ? ଫାର୍ଷ୍ଟ ଅପସନ୍ ହେଉଛି ଓମ୍ ପ୍ରକାଶ, ସେକେଣ୍ଡ ଅପସନ୍ ହେଉଛି ପବନ ଶର୍ମା, ଥାର୍ଡ଼ ଅପସନ୍ ହେଉଛି ସୁମିତ ନାଉପାଲ, ଫୋର୍ଥ ଅପସନ୍ ହେଉଛି କେଶନ ଆପ୍ଟେ। ତ କରେକ୍ଟ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍, ଓମ୍ ପ୍ରକାଶ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Bongosagar is a joint navy exercise between India and which country? Bongosagar Bharat ଏବଂ କେଉଁ ଦେଶ ମଧ୍ୟରେ ଗୋଟେ ଜଏଣ୍ଟ ଏକ୍ସରସାଇଜ ଅଟେ? ଫାର୍ଷ୍ଟ ଅପସନ୍ ହେଉଛି ଶ୍ରୀଲଙ୍କା, ସେକେଣ୍ଡ ଅପସନ୍ ହେଉଛି ଜାପାନ, ଥାର୍ଡ଼ ଅପସନ୍ ହେଉଛି ବାଂଲାଦେଶ, ଫୋର୍ଥ ଅପସନ୍ ହେଉଛି ରୁଷିଆ। ତ କରେକ୍ଟ ଆନ୍ସର୍ ହେଉଛି third option, Bangladesh. Next question, the Nobel Peace Prize for 2020 has given to which among the followings? Nobel Prize ପିସ୍ରେ 2020 ମସିହାରେ କାହାକୁ ଦିଆଯାଇଥିଲା? ଫାର୍ଷ୍ଟ ଅପସନ୍ ହେଉଛି World Health Organization, second option ହେଉଛି World Food Programmes, third option ହେଉଛି ଗ୍ରେଟା ଥନବର୍ଗ, ଫୋର୍ଥ ଅପସନ୍ ହେଉଛି ଜାସିଣ୍ଡା ଆର୍ଡର୍ନ। ତ କରେକ୍ଟ ଆନ୍ସର୍ ହେଉଛି second option, World Food Programmes. ଏଇଠି ଆମେ ଟିକେ ଜାଣି ରଖିବା, ନୋବେଲ ପିସ୍ ପ୍ରାଇଜ୍ ଦିଆହୁଏ ନରୱେରେ ଏବଂ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ, ଲିଟରେଚର ଏଇସବୁ ପ୍ରାଇଜ୍ ଦିଆହୁଏ ସ୍ୱିଡେନରେ।
Next question, which has become the first city with electric road that charge public buses? କିଏ ହେଉଛି ବିଶ୍ୱର ପ୍ରଥମ ସହର ଯେଉଁଠାରେ କି ଘରୋଇ ବସ୍ ଗୁଡ଼ିକ ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ ହେଉଛି? ଫାର୍ଷ୍ଟ ଅପସନ୍ ହେଉଛି ଟୋକିଓ, ସେକେଣ୍ଡ ଅପସନ୍ ହେଉଛି ବେଜିଂ, ଥାର୍ଡ଼ ଅପସନ୍ ହେଉଛି ନ୍ୟୁୟର୍କ, ଫୋର୍ଥ ଅପସନ୍ ହେଉଛି ଟେଲ୍ ଆଭିଭ୍। ତ କରେକ୍ଟ ଆନ୍ସର୍ ହେଉଛି ଟେଲ୍ ଆଭିଭ୍, ଫୋର୍ଥ ଅପସନ୍। ଏଇ ଟେଲ୍ ଆଭିଭ୍ ହେଉଛି ଇସ୍ରାଏଲର ଗୋଟିଏ ସହର। Next question, which state or union territory has launched the Yudh Pradushan ke Viruddh? କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଲଞ୍ଚ କରିଛି ଗୋଟେ କ୍ୟାମ୍ପେନ୍ ଯୁଦ୍ଧ ପ୍ରଦୂଷଣ କେ ବିରୁଦ୍ଧ? ଫାର୍ଷ୍ଟ ଅପସନ୍ ହେଉଛି ମଧ୍ୟପ୍ରଦେଶ, second option Uttar Pradesh, third option Delhi, fourth option Bihar. ତ କରେକ୍ଟ ଆନ୍ସର୍ ହେଉଛି third option, Delhi. Next question, which space agency has launched the cargo spacecraft named SS Kalpana Chawla? କେଉଁ ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି ଗୋଟେ କାର୍ଗୋ ସ୍ପେସ୍ କ୍ରାଫ୍ଟ ଯାହାର ନାମ ହେଉଛି SS Kalpana Chawla? ତ ଫାର୍ଷ୍ଟ ଅପସନ୍ ହେଉଛି ଇସ୍ରୋ, ସେକେଣ୍ଡ ଅପସନ୍ ହେଉଛି ଜାକ୍ସା, ଥାର୍ଡ଼ ଅପସନ୍ ହେଉଛି ନାସା, ଫୋର୍ଥ ଅପସନ୍ ହେଉଛି ରୋସ୍କୋମସ୍। ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ଅପସନ୍, ନାସା। ନାସା ହେଉଛି ଆମେରିକାର space agency. Next question, what is the theme of the World Sight Day 2020? ବିଶ୍ୱ ଦୃଷ୍ଟି ଦିବସ 2020ର ଥିମ୍ କ'ଣ ଥିଲା? First option, vision first, second option, eye care everywhere, third option, hope in sight, fourth option, the right to sight. ତ କରେକ୍ଟ ଆନ୍ସର୍ ହେଉଛି third option, hope in sight. ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, when World Sight Day is observed everywhere? When the World Sight Day is observed everywhere? Next question, what is the brand name given to India's premium cotton on the World Cotton Day 2020? World Cotton Day 2020ରେ ଇଣ୍ଡିଆର ପ୍ରିମିୟମ୍ କଟନକୁ କ'ଣ ନାମକରଣ କରାଯାଇଥିଲା? ଫାର୍ଷ୍ଟ ଅପସନ୍ ହେଉଛି ନିର୍ମଲ କଟନ, ସେକେଣ୍ଡ ଅପସନ୍ ହେଉଛି ଚନ୍ଦନ କଟନ, ଥାର୍ଡ଼ ଅପସନ୍ ହେଉଛି ସୁଧି କଟନ, ଫୋର୍ଥ ଅପସନ୍ ହେଉଛି କସ୍ତୁରୀ କଟନ। ତ କରେକ୍ଟ ଆନ୍ସର୍ ହେଉଛି fourth option, Kasturi cotton. Next question, who among the following has won the 2020 Nobel Prize in chemistry? କେମିଷ୍ଟ୍ରିରେ 2020ରେ Nobel prize କିଏ ପାଇଥିଲେ? ଫାର୍ଷ୍ଟ ଅପସନ୍ ହେଉଛି ରୋଜାର ପେନରୋଜ, ସେକେଣ୍ଡ ଅପସନ୍ ହେଉଛି ରେନହାର୍ଡ ଜେଞ୍ଜେଲ, ଥାର୍ଡ଼ ଅପସନ୍ ହେଉଛି ଇମାନୁଏଲ ଚାର୍ପେଣ୍ଟିୟର, ଫୋର୍ଥ ଅପସନ୍ ହେଉଛି ଏଣ୍ଡ୍ରିଆ ଗିଜା। ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ଅପସନ୍, ଇମାନୁଏଲ ଚାର୍ପେଣ୍ଟିୟର୍ସ। ତ ଟିକେ ଜାଣିନେବା ଏଠି ତାଙ୍କୁ କ'ଣ ପାଇଁ କେମିଷ୍ଟ୍ରି ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ସିଏ ଜେନମ୍ ଏଡ଼ିଟିଂ ଉପରେ କାମ କରୁଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who among the following has won the 2020 Nobel Prize in literature? 2020 ମସିହାରେ ଲିଟରେଚରରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ରୋଜାର ପେନରୋଜ, ସେକେଣ୍ଡ ଅପସନ୍ ହେଉଛି ରେନହାର୍ଡ ଜେଞ୍ଜେଲ, ଥାର୍ଡ଼ ଅପସନ୍ ହେଉଛି ଏଣ୍ଡ୍ରିଆ ଗେଜା, ଫୋର୍ଥ ଅପସନ୍ ହେଉଛି ଲୁଇସ୍ ଗ୍ଲୁକ୍। ତ କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ ଅପସନ୍, ଲୁଇସ୍ ଗ୍ଲୁକ୍। ତ ଏଠି ଜାଣି ରଖିବା, ଲୁଇସ୍ ଗ୍ଲୁକ୍ ହେଉଛି ଆମେରିକାର। Next question, who has been selected for the prestigious Sarala Puraskar for his poetry ସେତେବେଳକୁ ନଥିବ? ସେତେବେଳକୁ ନଥିବ ପାଇଁ କିଏ ଶାରଳା ପୁରସ୍କାର ପାଇଥିଲେ? ଫାର୍ଷ୍ଟ ଅପସନ୍ ହେଉଛି ଅନନ୍ତ ଦାସ, ସେକେଣ୍ଡ ଅପସନ୍ ହେଉଛି ନିତ୍ୟାନନ୍ଦ ନାୟକ, ଥାର୍ଡ଼ ଅପସନ୍ ହେଉଛି ବିଭୁ ପାଢ଼ୀ, ଫୋର୍ଥ ଅପସନ୍ ହେଉଛି ଦଳରାମ ଦାସ। ତ କରେକ୍ଟ ଆନ୍ସର୍ ହେଉଛି second option, Nityananda Nayak. Next question, who has been appointed as the new deputy governor for the Reserve Bank of India? Reserve Bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର କିଏ ନିଯୁକ୍ତି ପାଇଛନ୍ତି ନୂଆ ଭାବରେ? ଫାର୍ଷ୍ଟ ଅପସନ୍ ହେଉଛି ଏମ୍ ରାଜେଶ୍ୱର ରାଓ, ସେକେଣ୍ଡ ଅପସନ୍ ହେଉଛି ପ୍ରସନ୍ନ କୁମାର ମହାନ୍ତି, ଥାର୍ଡ଼ ଅପସନ୍ ହେଉଛି ରେବତୀ ଲେୟାର, ଫୋର୍ଥ ଅପସନ୍ ହେଉଛି ତରୁଣ ବାଜାଜ। ତ କରେକ୍ଟ ଆନ୍ସର୍ ହେଉଛି M Rajeshwar Rao, first option. What is the theme of the Wildlife Week 2020? Wildlife Week 2020ର theme କ'ଣ? ଫାର୍ଷ୍ଟ ଅପସନ୍ ହେଉଛି save wildlife, second option ହେଉଛି sustaining all life on earth, third option ହେଉଛି wild animals are friends, fourth option ହେଉଛି ସେଭ୍ ଟ୍ରି। ତ କରେକ୍ଟ ଆନ୍ସର୍ ହେଉଛି second option, sustaining all life on earth. Comment ସେକ୍ସନରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, when Wildlife Week is observed? Next question, which state has launched the Jagan Anna Vidya Kanuka scheme? Jagan Anna Vidya Kanuka scheme କେଉଁ ରାଜ୍ୟ ଲଞ୍ଚ କରିଥିଲା? ଫାର୍ଷ୍ଟ ଅପସନ୍ ହେଉଛି ତାମିଲନାଡ଼ୁ, ସେକେଣ୍ଡ ଅପସନ୍ ହେଉଛି ତେଲେଙ୍ଗାନା, ଥାର୍ଡ଼ ଅପସନ୍ ହେଉଛି ଓଡ଼ିଶା, ଫୋର୍ଥ ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ। ତ କରେକ୍ଟ ଆନ୍ସର୍ ହେଉଛି fourth option, Andhra Pradesh. Next question, India will construct five animal bridges for safe passage of wildlife at which expressway? କେଉଁ ଏକ୍ସପ୍ରେସ୍ ୱେରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ୟଜନ୍ତୁଙ୍କର ସୁରକ୍ଷାରେ ଚଳାଚଳ ପାଇଁ ପାଞ୍ଚଟି ଆନିମଲ୍ ବ୍ରିଜେସ୍ ତିଆରି କରିଥିଲେ? ଫାର୍ଷ୍ଟ ଅପସନ୍ ହେଉଛି ଅହମ୍ମଦାବାଦ ବଡ଼ୋଦରା, ସେକେଣ୍ଡ ଅପସନ୍ ହେଉଛି ମୁମ୍ବାଇ ଦିଲ୍ଲୀ, ଥାର୍ଡ଼ ଅପସନ୍ ହେଉଛି ଦିଲ୍ଲୀ ମିରୁତ, ଫୋର୍ଥ ଅପସନ୍ ହେଉଛି ଦିଲ୍ଲୀ ମୁମ୍ବାଇ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର fourth option, Delhi Mumbai. Next question, who is awarded with Polly Umrigar Award 2020 given by BCCI? Polly Umrigar Award 2020 BCCI ଦ୍ୱାରା କାହାକୁ ଦିଆଯାଇଥିଲା? ଫାର୍ଷ୍ଟ ଅପସନ୍ ହେଉଛି ବିରାଟ କୋହଲି, ସେକେଣ୍ଡ ଅପସନ୍ ହେଉଛି MS Dhoni, third option ହେଉଛି ଜସପ୍ରୀତ ବୁମରା, ଫୋର୍ଥ ଅପସନ୍ ହେଉଛି ଯୁବରାଜ ସିଂ। ତ କରେକ୍ଟ ଆନ୍ସର୍ ହେଉଛି ଥାର୍ଡ଼ ଅପସନ୍, ଜସପ୍ରୀତ ବୁମରା। ତ ଏଠି ଟିକେ ଜାଣିନେବା ପଲ୍ଲୀ ଉମରିଗର ଆୱାର୍ଡ଼ଟା କ'ଣ। ପଲ୍ଲୀ ଉମରିଗର ଆୱାର୍ଡ଼ ହେଉଛି ବିସିସିଆଇ ଦ୍ୱାରା ଦିଆଯାଏ ଇଣ୍ଡିଆନ୍ କ୍ରିକେଟରମାନଙ୍କୁ, ଯେଉଁମାନଙ୍କର କି ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଥାଏ। Next question, best football team of 2020 title is given to which country by FIFA? FIFA ଦ୍ୱାରା ବେଷ୍ଟ ଫୁଟବଲ ଟିମ୍ ଅଫ୍ 2020ର ମାନ୍ୟତା କେଉଁ ଦେଶକୁ ଦିଆଯାଇଛି? ଫାର୍ଷ୍ଟ ଅପସନ୍ ହେଉଛି ଜର୍ମାନୀ, ସେକେଣ୍ଡ ଅପସନ୍ ହେଉଛି ବେଲାରସ୍, ଥାର୍ଡ଼ ଅପସନ୍ ହେଉଛି ଆର୍ଜେଣ୍ଟିନା, ଫୋର୍ଥ ଅପସନ୍ ହେଉଛି ବେଲଜିୟମ୍। ତ କରେକ୍ଟ ଆନ୍ସର୍ ହେଉଛି ଫୋର୍ଥ ଅପସନ୍, ବେଲଜିୟମ୍। ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ୱିଥ୍ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସହିତ। ଧନ୍ୟବାଦ, ଟେକ୍ କେୟାର।